ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଷ୍ଟ୍ରୋ ବାସ୍ତୁ ଆଣ୍ଡ ସ୍ପିରିଚୁଆଲ ନଲେଜକୁ ଅନେକ ଅନେକ ସ୍ୱାଗତ। ମୋର ପ୍ରିୟ ଦର୍ଶକ ବନ୍ଧୁ, ପରମ ବ୍ରହ୍ମ ସଚିଦାନନ୍ଦ ପ୍ରଭୁ ଭଗବାନ ହିରଣ୍ୟ ଗର୍ଭ ସମ୍ଭୂତ ହୋଇ ଅନ୍ତରୀକ୍ଷରେ ସୂର୍ଯ୍ୟ ଭାବରେ ପ୍ରକାଶମାନ ହେଲେ। ପାଳନକର୍ତ୍ତା ଭାବରେ ସେ ହେଲେ ବିଷ୍ଣୁ, ସଂହାର ରୂପରେ ସେ ହେଲେ ଶିବ, ଆଉ ନିଗ୍ରହ ସମୟରେ ସେ ହେଲେ ଶକ୍ତି, ଆଉ ଅନୁଗ୍ରହ ରୂପରେ ସେ ହେଲେ ପ୍ରଭୁ ଭଗବାନ ଶ୍ରୀ ଗଣେଶ। ଗଣେଶ ବିଘ୍ନେଶ ଗିରିଜା ନନ୍ଦନ ପ୍ରଭୁ ମମ ବିଘ୍ନ ନିୟନ୍ତାସୁ ସର୍ବସିଦ୍ଧି ପ୍ରଦୋ ଭବ। ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆଜି ଏଇ ଗଣେଶଙ୍କ ସମ୍ପର୍କରେ, ମହାପ୍ରଭୁ ଶ୍ରୀ ଗଣେଶଙ୍କ ସମ୍ପର୍କରେ ଆପଣମାନଙ୍କୁ କିଛି ତଥ୍ୟ ଦେବା ପାଇଁ ଚାହୁଁଛି। ଆପଣମାନେ ଦେଖନ୍ତୁ, ଅଷ୍ଟବିନାୟକ ଅଛନ୍ତି। ଆମର ସାଧାରଣତଃ ଘରେ ବାସ୍ତୁଶାସ୍ତ୍ରରେ ବାସ୍ତୁ ଦୋଷକୁ ଦୂର କରିବା ପାଇଁ ଆମେ ସାଧାରଣତଃ ଗଣେଶଙ୍କୁ ଲୋକ କେହି କେହି ପରାମର୍ଶ ଦେଇଥାନ୍ତି ଗଣେଶଟିଏ ବସେଇ ଦେବା ପାଇଁ, ବାସ୍ତୁ ଦୋଷ ନିବାରଣ ପାଇଁ। ଆପଣଙ୍କର ଘରେ କେଉଁ ପ୍ରକାର ଗଣେଶ ରଖିବେ, କେଉଁଭଳି ପରିସ୍ଥିତିରେ ଆପଣ କେଉଁ ପ୍ରକାର ଗଣେଶଙ୍କୁ ଘରେ ଆପଣ ରଖିବେ, ଆପଣଙ୍କର ଅଫିସରେ କେଉଁ ପ୍ରକାର ଗଣେଶ ରଖିଲେ ଭଲ, ଆପଣଙ୍କର ବ୍ୟବସାୟ ପ୍ରତିଷ୍ଠାନରେ କେଉଁ ପ୍ରକାର ଗଣେଶ ରଖିଲେ ଆପଣଙ୍କୁ ଲାଭ ହେବ, ଏହି ସମ୍ପର୍କରେ, ଏଇ ଅଷ୍ଟ ବିନାୟକଙ୍କର ସମ୍ପର୍କରେ ଆଲୋଚନା କରିବା। ଏଇ ଆଲୋଚନାରେ, ଏଇ ମହାପ୍ରଭୁଙ୍କର ଏଇ ଯେଉଁ ଆଲୋଚନାରେ ଆପଣ ହଜିଯିବା ଆଗରୁ, ତାଙ୍କରି ଭାବନାରେ ଆପଣ ଭୁଲିଯିବା ପୂର୍ବରୁ ପ୍ରଥମେ ମୋର ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣମାନେ ନିୟମିତ ଭାବରେ ଦେଖୁଥାନ୍ତୁ ମୋର YouTube channel Astro Vastu and Spiritual Knowledge. ମୋର ପ୍ରିୟ ଦର୍ଶକ ବନ୍ଧୁ, ଆମର ଅଷ୍ଟବିନାୟକ ଅଛନ୍ତି। ପ୍ରଥମ, ଯେଉଁ ଘରେ ସନ୍ତାନ ସୁଖ ମିଳୁନାହିଁ, ନିସନ୍ତାନ ଦମ୍ପତିମାନେ ରହିଛନ୍ତି, ସେମାନଙ୍କ ପାଇଁ ସନ୍ତାନ ଗଣପତି ସେମାନେ ପୂଜା କରିପାରିବେ, ତାଙ୍କର ଫଟୋଚିତ୍ର ଲଗାଇ ପାରିବେ, ତାଙ୍କର ମୂର୍ତ୍ତି ଘରେ ରଖିପାରିବେ। ଦ୍ୱିତୀୟରେ ଆସୁଛନ୍ତି ଆପଣଙ୍କର ଅଭିଘ୍ନ ଗଣପତି, ଯେଉଁ ଗଣପତି ସମସ୍ତ ବିଘ୍ନକୁ ନିବାରଣ କରିଥାନ୍ତି, ଅଭିଘ୍ନ ଗଣପତି। ତାପରେ ଆମର ଜ୍ଞାନରୂପ ଗଣପତି, ପିଲା ଛୁଆଙ୍କର ପାଠ ପଢ଼ା ପାଇଁ ଆମେ ଷ୍ଟଡି ରୁମ୍ରେ ଆମେ ଏଇ ଗଣେଶଙ୍କୁ ସ୍ଥାପନ କରିପାରିବା, ଆଙ୍କର ଫଟୋଚିତ୍ର ଲଗାଇ ପାରିବା ବା ଆଙ୍କର ମୂର୍ତ୍ତି ଆମେ ରଖିପାରିବା, ଯାହାଫଳରେ ପିଲାମାନଙ୍କର ସ୍ମରଣ ଶକ୍ତି ବୃଦ୍ଧି ପାଇବ, ମନରେ ଏକାଗ୍ରତା ଆସିବ, ସେମାନଙ୍କ ଭିତରେ ଜ୍ଞାନର ଉଦୟ ହେବ ଏବଂ ଏହା ଗୋଟିଏ ବହୁତ ସକାରାତ୍ମକ ପ୍ରଭାବ ଗୋଟେ ପରିବେଶ ସୃଷ୍ଟି କରିବ, ପିଲାମାନଙ୍କର ନିଶ୍ଚିତ ମଙ୍ଗଳ ହେବ। ଜ୍ଞାନ ରୂପ ଗଣପତିଙ୍କୁ ସ୍ଥାପନ କଲେ। ତାପରେ ଆସୁଛନ୍ତି ସିଦ୍ଧି ଲକ୍ଷ୍ମୀ ଗଣପତି। ବିଶେଷ କରି ଏ ବ୍ୟବସାୟ ପ୍ରତିଷ୍ଠାନ ପାଇଁ ଏହି ଗଣେଶ ହେଉଛନ୍ତି ବହୁତ ଲାଭଦାୟକ। ସିଦ୍ଧ ଲକ୍ଷ୍ମୀ ଗଣପତି ବ୍ୟବସାୟ ପ୍ରତିଷ୍ଠାନ ମାନଙ୍କରେ ଏହି ସିଦ୍ଧ ଲକ୍ଷ୍ମୀ ଗଣପତିଙ୍କୁ ଆପଣ ସ୍ଥାପନ କରନ୍ତୁ, ରଖନ୍ତୁ, ନିଶ୍ଚିତ ଆପଣ ଲାଭବାନ ହେବେ। ତାପରେ ଆସୁଛନ୍ତି ଚିନ୍ତାମଣି ଗଣପତି। ପଞ୍ଚମରେ ଚିନ୍ତାମଣି ଗଣପତି। ଏଇ ଚିନ୍ତାମଣି ଗଣପତି ଆପଣଙ୍କର ଟେନସନ୍, ମାନସିକ ଯଦି ଆପଣଙ୍କର ଚିଡ଼ଚିଡ଼ାପଣ ଲାଗି ରହୁଛି, ସବୁବେଳେ ଆପଣ ମାନସିକ ଉତ୍ତେଜନା ଲାଗି ରହୁଛି, ଆପଣଙ୍କର ସକାରାତ୍ମକ ଭାବନା ଆପଣଙ୍କ ମନକୁ ଆସୁନାହିଁ, ତାହେଲେ ଏଭଳି କ୍ଷେତ୍ରରେ ଆପଣ ଚିନ୍ତାମଣି ଗଣପତିଙ୍କୁ ବ୍ୟବହାର କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଲାଭଦାୟକ। ତାପରେ ଆସୁଛନ୍ତି ଷଷ୍ଠରେ ସିଦ୍ଧି ବିନାୟକ ଗଣପତି। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇବା ପାଇଁ ଏହି ଗଣେଶଙ୍କର ବ୍ୟବହାର କରିପାରିବା ଆମେ। ତାପରେ ଆସୁଛନ୍ତି ସାତରେ ସୁମଙ୍ଗଳ ଗଣପତି। ଘରେ ସୁଖ ସମୃଦ୍ଧି ପାଇଁ, ବିବାହ ଯୋଗ୍ୟ ପୁତ୍ରକନ୍ୟାମାନଙ୍କର ମାଙ୍ଗଳିକ କର୍ମ ଆଦି ପାଇଁ ଆମେ ଏଇ ସୁମଙ୍ଗଳ ଗଣପତିଙ୍କର ଫଟୋଚିତ୍ର ବା ୟାଙ୍କର ମୂର୍ତ୍ତିକୁ ଆମେ ରଖିପାରିବା, ସ୍ଥାପନ କରିପାରିବା, ପୂଜା ଆରାଧନା ମଧ୍ୟ କରିପାରିବା। ସୁମଙ୍ଗଳ ଗଣପତି ସବୁ ମଙ୍ଗଳ କରନ୍ତି, ମଙ୍ଗଳମୟ ଗଣପତି, ଘରେ ସୁଖ ସମୃଦ୍ଧି ଆପଣଙ୍କର ଆସିଥାଏ। ଯଦି ଆମେ ଦେଖିବା ଅଷ୍ଟମ ଗଣପତି ଅର୍ଥାତ୍ ମୃତ୍ୟୁଞ୍ଜୟ ଗଣପତି। ଏଇ ମୃତ୍ୟୁଞ୍ଜୟ ଗଣପତି ଦୁରାରୋଗ୍ୟ ବ୍ୟାଧି, ଯଦି ଘରେ ଆପଣଙ୍କର ସବୁବେଳେ ରୋଗ ବ୍ୟାଧିରେ ଆପଣ ପୀଡ଼ିତ ହେଉଛନ୍ତି, ସବୁବେଳେ ଘରେ ଆପଣଙ୍କର ରୋଗ ବ୍ୟାଧି ଲାଗି ରହିଛି, ତାହେଲେ ଆପଣ ଏଇ ମୃତ୍ୟୁଞ୍ଜୟ ଗଣପତିଙ୍କର ବ୍ୟବହାର କରନ୍ତୁ, ନିଶ୍ଚିତ ଆପଣଙ୍କୁ ସୁଫଳ ମିଳିବ। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଠିକ୍ ଦରଜା ଉପରେ ଆପଣ ଗଣେଶଙ୍କୁ ରଖନ୍ତୁ ନାହିଁ। ଘରୁ ବାହାର ଆଡ଼କୁ ମୁହଁ କରି ଆପଣ, ମୁଁ ବହୁତ ଜାଗାରେ ଦେଖୁଛି, ଆପଣଙ୍କର ବିଭିନ୍ନ ଘରମାନଙ୍କରେ ଦେଖୁଛି, ଆପଣଙ୍କର ବ୍ୟବସାୟ ପ୍ରତିଷ୍ଠାନ ମାନଙ୍କରେ ଦେଖୁଛି, ଗଣେଶଙ୍କୁ ସେମାନେ ଏମିତି ବସେଇଛନ୍ତି ଯେ ଗଣେଶ ବାହାରକୁ ଅର୍ଥାତ୍ ରାସ୍ତା ଆଡ଼କୁ ମୁହଁ କରି ବସିଛନ୍ତି। ଗଣେଶଙ୍କର ପଛପଟରେ ଆପଣଙ୍କର ଦୋକାନ ବା ବ୍ୟବସାୟ ପ୍ରତିଷ୍ଠାନ ହେଉ କି ଗୃହ ହେଉ, ଗଣେଶଙ୍କର ପଛପଟରେ ରହୁଛି, ଗଣେଶ ଆଗକୁ ମୁହଁ କରି ବସିଛନ୍ତି। ତାହେଲେ ଆମର ଶାସ୍ତ୍ର କହେ ଗଣେଶଙ୍କର ଆଗ ପଟେ, ସାମନା ପଟେ ରିଦ୍ଧି ସିଦ୍ଧି, ଶୁଭ ଲାଭ, ସୁଖ ସମୃଦ୍ଧି ଏସବୁ ସକାରାତ୍ମକ ଉର୍ଜା ତାଙ୍କର ସାମନା ପଟରେ ଥାଏ, ଆଗ ପଟରେ ଥାଏ। ଏବଂ ପ୍ରଭୁ ଗଣେଶଙ୍କର ପଛ ପଟରେ ଅର୍ଥାତ୍ ପିଠି ଆଡ଼କୁ, ପଛ ଆଡ଼କୁ ତାଙ୍କର ଦରିଦ୍ରତା ବାସ କରିଥାଏ। ତାହେଲେ ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଏଇ ଯେଉଁ ଅଷ୍ଟବିନାୟକଙ୍କ କଥା କହିଲି, 8 ପ୍ରକାର ଗଣେଶ ମହାପ୍ରଭୁଙ୍କ କଥା କହିଲି, ତା ସହିତ ଆପଣଙ୍କୁ ଏକଥା ମଧ୍ୟ କହିଲି ଯେ ଗଣେଶଙ୍କୁ ଆପଣ ଗଣେଶଙ୍କ ପଛପଟରେ ଆପଣ ରହନ୍ତୁ ନାହିଁ, କାରଣ ଗଣେଶଙ୍କର ପଛପଟରେ ଦରିଦ୍ରତା ବାସ କରିଥାଏ। ଗଣେଶଙ୍କର ଆଗପଟରେ ସୁଖ ସମୃଦ୍ଧି ସକାରାତ୍ମକ ଉର୍ଜା ଆଗପଟରେ ଥାଏ। ତାହେଲେ ମୋର ପ୍ରିୟ ଦର୍ଶକ ବନ୍ଧୁ, ସବୁ ବିଚାର ମୋ ଉପରେ ଆପଣ ଛାଡ଼ି ଦିଅନ୍ତୁ ନାହିଁ। ଏବେ ଆପଣ ଟିକେ ବୁଦ୍ଧି ଲଗାନ୍ତୁ, ଆପଣ ଏବେ ଟିକେ ଚିନ୍ତା କରନ୍ତୁ ଯେ ଆପଣ କେଉଁ ସ୍ଥାନରେ, କେଉଁଭଳି କ୍ଷେତ୍ରରେ, କେଉଁ ପ୍ରକାର ଗଣେଶଙ୍କୁ କେଉଁଠି ରଖିଲେ ଆପଣ ଫାଇଦା ପାଇପାରିବେ, ଲାଭବାନ ହେଇପାରିବେ। ବାସ୍ ଆପଣ ଚିନ୍ତା କରୁଥାନ୍ତୁ। ମୋର ଏଇ ଭିଡ଼ିଓଟି କିଭଳି ଲାଗିଲା, ଏଇ ତଥ୍ୟଟି ଉପସ୍ଥାପନାଟି ଆପଣଙ୍କୁ କେତେ ଭଲ ଲାଗିଛି, କେତେ ଭଲ ଲାଗିନାହିଁ, ଏହି ସମ୍ପର୍କରେ ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ରହିଲି। ପୁଣି ମୋର ପ୍ରିୟ ଦର୍ଶକ ବନ୍ଧୁ, ଆଗାମୀ ଅଧ୍ୟାୟରେ ଆମେ ଦେଖାହେବା। ସେ ପର୍ଯ୍ୟନ୍ତ ମୁଁ ରହୁଛି। ମୁଁ ଜ୍ୟୋତିର୍ବିଦ ସୁଧୀର, ନମସ୍କାର।